କହୁନା।
ଆରେ, ସମସ୍ତେ ନୀରବ ହେଇ ବସନ୍ତୁ। ଆରେ, ଗାନ୍ଧିଜୀ ଆସୁଛନ୍ତି ପରା।
ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଆମ ଓଡ଼ିଶା ମାଟିରେ ପାଦ ଦେବେ। କେଡ଼େ ଭାଗ୍ୟର କଥା କହିଲ! ପ୍ରଥମ ଥର ପାଇଁ ଆମେ ସ୍ୱଚକ୍ଷୁରେ ଗାନ୍ଧୀକୁ ଦେଖିବା। ଆରେ ଭାଇ, ସେଇଥିପାଇଁ ଲୋକମାନେ ଚୁଡ଼ା ଚାଉଳ ବାନ୍ଧି କେଇ ଦୂରରୁ ଆସି ଅପେକ୍ଷା କରୁଛନ୍ତି। ଆଉ ଜାଣିଛ, ସେ ବା ମାନବ ରୂପରେ ଦେବଦୂତ, ଆମ ମାନଙ୍କୁ ମୁକ୍ତି ଦେବାକୁ ଆସୁଛନ୍ତି, ମୁକ୍ତି। ହଁ। ଭାଇ, ଏଇ ବାଟ ଦେଇକି ଆସିବେ ବା। ହଁ, ଆମେ ଅପେକ୍ଷା କରିବା।
ଆମେ ନିହାତି ଅପେକ୍ଷା କରିବା।
ଆମେ ନୀରବ ବସିବା ନା। ହଁ।
ମୋର ଆଶା ଯେ କଂଗ୍ରେସ ଅଧିବେଶନରେ ଏ କଥା କହିବେ।
କିନ୍ତୁ ଗାନ୍ଧିଜୀ ନିଜେ ନିଜକୁ ପୁରା ଦୂରେଇ ଦେଇ ରାଜନୀତିରୁ ମୌନ ରହିଛନ୍ତି।
ମୁଁ ଭାବୁଛି ବୋଧେ ସେ ସେଇ ଆମ ସାଧାରଣ ଲୋକଙ୍କର ଅର୍ଥନୈତିକ ଉନ୍ନତି ନହେଲେ ଆନ୍ଦୋଳନ କରିବ କିଏ? ଯୋଉ ଅଞ୍ଚଳରେ ଲୋକ ମୁଠାଏ ଖାଇବାକୁ ପାଉନାହାନ୍ତି, ସେଠାରେ ବା ଆନ୍ଦୋଳନ କରିବ କିଏ?
ମୋର ବି ସେଇ ମତ।
ଏ ବର୍ଷ 27-28 ବନ୍ୟାରେ ବାଲେଶ୍ୱର ଜିଲ୍ଲାରେ ଅନେକ ଘର ଭାସିଗଲା, ରେଳ ଲାଇନ ଭାସିଗଲା। ସରକାର ଚୁପ୍ ହୋଇଗଲେ। ହେଲେ ସେତିକି ବେଳେ ଆମେ ସବୁ ଗାଁ ଗାଁ ବୁଲି ଚୁଡ଼ା ଚାଉଳ ବାଣ୍ଟୁ। ବନ୍ୟା ପରି ଗରିବ ଲୋକଙ୍କ ଘରେ ଆହାର ଦବ କିଏ?
ଗାନ୍ଧୀ ଠିକ କହୁଛନ୍ତି।
କେମିତି ସେମାନେ ଜୀବନ ପାଇଁ ଜୀବିକା ସ୍ୱପ୍ନ କରିବେ?
ଗାନ୍ଧୀ ଠିକ କହୁଛନ୍ତି। ଯୋଉଠି ବ୍ୟକ୍ତିର ସ୍ୱାଧୀନତା ନାହିଁ, ସେଠି ଦେଶର ସ୍ୱାଧୀନତା ଆସିବ କେମିତି?
ତେଣୁ ଭୋକିଲା ଲୋକର ସ୍ୱରାଜ ହେଉଛି ପେଟକୁ ମୁଠାଏ ଦାନା। ଆଜି ବି ମୋର ଗାନ୍ଧୀଙ୍କ କଥା ମନେ ପଡୁଛି। ଯେଉଁ ଦେଶରେ ଜଣେ ଲୋକ ଖାଇବା ବିନା ମରିଯାଏ, ସେ ଦେଶ ନରହତ୍ୟା ପାପର ଭାଗୀ ହୁଏ। ଇଂରେଜ ସରକାରଙ୍କର ଶୈତାନୀ ଗ୍ରାସ କରିସାରିଲେଣି। ସେମାନଙ୍କ ଶୋଷଣ, ନିର୍ମମ ଶାସନ ଆଜି ଆମ ଦେଶର ଅବସ୍ଥା। ସ୍ୱରାଜ ବିନା ଏ ଦେଶ ଉଦ୍ଧାର ନାହିଁ।
ସେଇ ଆନ୍ଦୋଳନରେ ଆମେ ନିଜକୁ ଉତ୍ସର୍ଗ କରିବାକୁ ପଡ଼ିବ।
ଗାନ୍ଧିଜୀଙ୍କ ସବୁବେଳେ ଗାନ୍ଧିଜୀଙ୍କ ମୁହଁରେ ଆପଣଙ୍କର ଆଉ ରମାଦେବୀଙ୍କର ପ୍ରଶଂସା।
ହଁ, ଆପଣଙ୍କୁ ଆଉ ଥଟ୍ଟା କରିବାକୁ କୋଉଠି ଜାଗା ମିଳିଲାନି ପଣ୍ଡିତ।
ନା ନା ନା, ମୁଁ ଥଟ୍ଟା କରୁନି, ସତ କହୁଛି। ଆପଣ ଦୁଇ ଜଣ ମିଶି ଯୋଉ ପ୍ରକାର ପ୍ରଚାର କରୁଛନ୍ତି, ସେଥିରେ ପରା ସମସ୍ତେ ଖୁସି।
ପ୍ରଣାମ ଦାସ
ଗୋପବନ୍ଧୁ ଦାସ ଲୋ ସେ।
ମୁଁ ଲିଙ୍ଗରାଜ ମିଶ୍ରଙ୍କ ସହିତ ମିଶି ଲୋକସେବକ ମଣ୍ଡଳର ବାର୍ଷିକ ଅଧିବେଶନରେ ଯୋଗ ଦେବା ପାଇଁ ଲାହୋର ଯିବି। ସେଇଥିପାଇଁ ସ୍ୱାଧୀନତା ପାଇଗଲେ ମୁଁ ଆହୁରି ଠିକ୍ ହେଇଯିବି।
ଆପଣ ତ ସବୁବେଳେ ଏମିତି ଆଉ।
ହଁ, ମତେ ଠକା ଅପେକ୍ଷା କରିବେ।
ଲବଣ ଶିଳ୍ପର ଧ୍ୱଂସ ସାଧନ। ଆମ ଘର ପଛପଟେ ସମୁଦ୍ର, ଅଥଚ ଆମେ କେହି ଲୁଣ ମାରିପାରିବୁନି। ଲୁଣ ମାରିଲେ ଆମେ ଟିକସ ଦେବୁ, କିନ୍ତୁ ଲିଭରପୁଲରୁ ଲୁଣ ଆଣି ଏ ଦେଶରେ ବିକ୍ରି ହେବ। ଆମ ଦେଶର ଲୋକମାନେ ବେଲା କଂସା।
ଯଦି ସେଇ କଥାକୁ କିଏ ପ୍ରତିବାଦ କରେ, ତାକୁ କୁହାଯାଉ
ଯିଏ ବଚନ, ମନ, ଶରୀର ଏ ତିନୋଟି ମଧ୍ୟରୁ ବ୍ରହ୍ମକୁ ଚିହ୍ନିପାରେ, ସେ ହେଲେ ଭକ୍ତ। ଆସ, ଆସ, ଏଇଠି ବସ। ଟିକେ ଆସ। ଯେମିତି ବଚନ ସେମିତି ହେ ଦେବ ଦେବ ନୁହେଁ, ଆଉ ଈଶ୍ୱର ହରି ଓମ୍। ଓମ୍ ନମଃ ଶିବାୟ।
ହେଲେ ବାପା, ଆପଣ ତାଙ୍କୁ କୋଉ ମାତାଜୀଙ୍କ ବିଷୟରେ କହୁଥିଲେ କି?
ତମ ମାତାଜୀଙ୍କ ବିଷୟରେ କହୁନଥିଲି। ତା ନାମକ ଏକ ଭକ୍ତି ମାର୍ଗ ପ୍ରଧାନ ପତ୍ରିକା ବିଷୟରେ।
ସେ ପତ୍ରିକା କାହିଁ?
ନିହାତି ଦରକାର। ଏତେ ସବୁ କଥା ତୋର ଜାଣିବା କଣ ଦରକାର? ଚୁପ୍। ଏଇ ଘରେ ଏକମାତ୍ର ବସ୍ତୁ ଅଛି, ଯେ କି କିଛି ନ ମାଗିଲେ ବି ଦେଇଚାଲେ। ଆରେ, ଆଜି ଏତେ ବର୍ଷ ହେଲା ସବୁ ଅସୁବିଧାରେ ଏଇ ତ ସାହାଯ୍ୟ କରି ଅଛି। ଭକ୍ତି ମାର୍ଗ ପ୍ରଦାନ ପତ୍ରିକା ପର୍ଯ୍ୟନ୍ତ ସମୁଦାୟ ବ୍ରହ୍ମାଣ୍ଡ ୟା ପେଟ ଭିତରେ ଭର୍ତ୍ତି ଅଛି। ଦିଅ, ଏ 5 ଟଙ୍କିଆ ନୋଟଟି ଦିଅ, ମୋ ମାତାଶ୍ରୀଙ୍କୁ ଦିଅ। ଆଉ ଭଳି ମୋ ପାଖକୁ ଆସିଲା କି ଖବର?
ହଁ ବାବା, ପୋଲିସ ଆସିଥିଲା। ଯେମିତି ଆପଣ କହିଥିଲେ ସେମିତି କହିଦେଇଛି। ଚାଷ କାମ ପାଇଁ ଗାଁକୁ ଯାଇଛନ୍ତି, ଯେବେ ଆସିବେ କହିପାରିବେ।
ବାବା, ମୁଁ ୟାଠାରୁ ଅଧିକ ଜରୁରୀ କଥା ହେବା ପାଇଁ ଚାହୁଁଛି। ମୋ ବିବାହ ମଣ୍ଡପରେ
କଣ ପିଲା?
ମୋ ବିବାହ ମଣ୍ଡପରେ ସବୁଦିନ ପରି ସେଇ ଧନ୍ଦା।
ଆରେ, ସେଇ ଧନ୍ଦା ବଳରେ ଦୁନିଆ ଚାଲିଛି। ଆପଣଙ୍କ ବାହାଘର ବି ଦି ପଇସା କମେଇବା ପାଇଁ ଭିତରେ ବୁଲୁଛନ୍ତି, ଅଥଚ ଶତ୍ରୁଙ୍କ ଭଳିଆ ଜବାବ ମାଗୁଛୁ।
ବାବା, ସେ ଯେମିତି ସବୁ କଥା ଜାଣି ନପାରେ, ତ କିଛି ଦିନ ପର୍ଯ୍ୟନ୍ତ।
କିଏ ବି ଜାଣିଛି, କାହିଁକି ନା କୌଣସି କଥା ଦୀର୍ଘ କାଳ ଲୁଚି ରହେ। ସେ ସବୁ କିଛି ଜାଣିଥିବ, ବୋଧହୁଏ ସେ ଅଧିକ କିଛି ଜାଣିଥିବ, ଯାହା ହେଲେ ତାହା ବି ଜାଣିଥିବ। କାହିଁକି ନା ମିଛର ପର ବିନା ସତର ଉଡ଼ାଜାହାଜ ଉଡ଼ିପାରେ।
ସେଇଥିପାଇଁ ତ ମୋ ଗୃହସ୍ଥୀ ବସିଗଲା। କିନ୍ତୁ ପରେ
ଆସି କହିଲା, ତମ ଭାଉଜ ଡାକୁଛନ୍ତି, ଭିତରକୁ ଆସ। ମୁଁ ତା ପଛେ ପଛେ ଗଲି। ଗୋଟେ ଅନ୍ଧାର କୋଠରୀ, ହେଲେ ନୀରବତା ଥିଲା। ସାଙ୍ଗେ ସାଙ୍ଗେ ଭାଉଜଙ୍କ ସ୍ୱର ଶୁଣାଗଲା, ଦିଅର ବାବୁ, ମୁଁ ତୁମକୁ ଯାହା ପଚାରିବି ତାର ସତ ସତ ଉତ୍ତର ଦବ? ମୁଁ କହିଲି, ହଁ ଦେବି। ଭାଉଜ ପଚାରିଲେ।
କଣ ପଚାରିଲେ?
ସବୁ କିଛି, ସେ ସବୁ କଥା ଜାଣିବ, ତମ ବିଷୟରେ, ବାବାଙ୍କ ବିଷୟରେ, କମଳି ବିଷୟରେ।
ତୁ କଣ କହିଲୁ?
ହଁ, ମୁଁ ତ ମିଛ କହିପାରେନି। ତମେ ଜାଣ ମିଛକୁ ମୁଁ ବହୁତ ଘୃଣା କରେ।
ଖାଉଥିଲେ, ଖେଳୁଥିଲେ। ଆଉ ଆମ ପିତାଶ୍ରୀ ଲୋକମାନଙ୍କୁ ମନେଇବା ଲାଗି ଆମକୁ ତାଙ୍କ ଆଗରେ ଅନାଥ ଆଶ୍ରମର ପିଲା ବୋଲି କହୁଥିଲେ। ବହୁତ ହେଲା, ଏବେ ଯା, ଭିତରକୁ ଯା। ଶଳା ହାରାମି କୋଉଠିକା, ଦୁର୍ଦ୍ଦାନ୍ତ। ଆରେ, କାହା କଥାରେ ପଡ଼ିଯାଇଛନ୍ତି ଏମାନେ?
ବାବା, ସିଏ କେତେବେଳେ ଆସିବେ?
ହଁ, ଏଇ କ୍ଷଣି ଆସ। ଆରେ, ଇଏ କଣ? ତମକୁ କଣ ଶୁଣାଗଲାନି କି? ନିଜକୁ କଣ ଗୌତମ ବୁଦ୍ଧ ମନେ କରୁଛ? ଯା, ଭିତରକୁ ଯା। ଆରେ, ଲାଗୁଛି ଯେମିତି ଗୋଟେ ନାଟ ଚାଲିଛି ଆଉ ସମସ୍ତଙ୍କର ଯେମିତି ମତି ଭ୍ରମ ହେଇଗଲାଣି। ହଁ, ଝିଅ, ଘରଟା ପରିଷ୍କାର। ସିଏ ବି ଯା, ଯା, ଭିତରକୁ ଯା। ହଁ, ଆଉ ଯୋଉ ଉପରେ ନଜର ରଖିବ। ସିଏ ଯଦି ଏଠିକି ଚାଲି ଆସିଲା, ସବୁ ଅସୁବିଧା ହେଇଯିବ। ଆରେ, ଏମିତି ସୁଯୋଗ ବାରମ୍ବାର ଆସେନି। ଯୋଗ ବି ଭଲ ଅଛି। ଯା, ଯା, ଭାଉଜ ଉପରେ ନଜର ରଖିବ। ଯା।
ନମସ୍କାର।
ଜୟ ହୋ। ଭାଇ, ଆପଣଙ୍କ ପରିଚୟ?
ମୁଁ ଖବର ପଠେଇଥିଲି। ମୁଁ ଲକ୍ଷ୍ମୀକାନ୍ତ ସୀତାରାମ ପଟ୍ଟନାୟକ।
ଲକ୍ଷ୍ମୀକାନ୍ତ ମାନେ ସନ 35ରେ ସାବରମତୀରେ ଥିଲେ।
ମୁଁ ସାବରମତୀରେ କେବେ ନଥିଲି। ମୋ କାମ ବିଷୟରେ ଆପଣ ନିଶ୍ଚୟ ଖବର ପାଇବେ।
ହଁ, ବୋଧହୁଏ ଆପଣ ଆଗରୁ କେବେ କାମରେ ଆସିଥିଲେ, ମୁଁ ମହାଦେବ ଭାଇଙ୍କୁ କହିଛି।
Can I take a seat? ଦେଖନ୍ତୁ, ମୋ ପାଖରେ ଆଦୌ ସମୟ ନାହିଁ। ଆପଣଙ୍କର ସମ୍ମତି ହେଲେ ଆମେ ସିଧା କାମ ବିଷୟରେ କଥା ହେବା।
ଭାଇ, ଆପଣଙ୍କୁ ଦେଖି ମତେ ଗୋପାଳ ଭାଇଙ୍କ ଆଭାସ ମିଳୁଛି। ଆଲମୋଡ଼ା ଜେଲରେ ଆମେ ଦୁହେଁ ସାଙ୍ଗ ହେଇଛୁ। ହଁ, ପଟ୍ଟନାୟକ।
ଦେଖନ୍ତୁ, ମୋ ପାଖରେ ଆଦୌ ସମୟ ନାହିଁ। I am in a hurry.
ମୋର ଯାହା ମନେ ପଡ଼େ, ୱାର୍ଥାର କୋକିଳାବାଇର ସନ୍ଧ୍ୟା ପ୍ରାର୍ଥନାରେ ଥରେ ସେ ହରିଭକ୍ତି ବିଷୟରେ ସୁନ୍ଦର କଥା, ଅତି ସୁନ୍ଦର।
ବନ୍ଦ କରନ୍ତୁ ପ୍ଲିଜ। ମୋର ପ୍ରତିଟି ମୁହୂର୍ତ୍ତ ମହତ୍ୱପୂର୍ଣ୍ଣ। କଥା ଆପଣ କଣ ଜାଣିପାରୁନାହାନ୍ତି ନା କଣ? ସିଧା ସିଧା କୁହନ୍ତୁ, ଆମେ ସିଧା କାମ ବିଷୟରେ କଥା ହେଇପାରିବା ନା ନାହିଁ?
ହଁ, କୁହନ୍ତୁ। ଇଏ ମନକୁ ଏକାଗ୍ର କରିବା ପାଇଁ ସୂତା କାଟୁ କାଟୁ ଶୁଣିଲେ ଚଳିବ। ଆଶ୍ରମରେ ଏସବୁ ଅଭ୍ୟାସ। ବାପୁଜୀ କହୁଛନ୍ତି।
ଆରେ, ଏଠି ଜାଗା ଏସବୁ କଣ ହଉଛି? ଆପଣ କଣ ମୋ ସ୍ଥିତିଟାକୁ ଗମ୍ଭୀରତା ସହ ନଉନାହାନ୍ତି ବୋଧେ? ପଟ୍ଟନାୟକ ସାହେବ, ଜୀବନ ସାରାର ରୋଜଗାର ଆମ ଜୀବନଟା ଆଜି ବାଜିରେ ଲାଗିଛି। ଜେଲ ଯିବାର ସମୟ ଆସିଛି। ପୁରା ବର୍ବାଦ ହେଇଯିବାକୁ ବସିଛି।
ହଁ, ଗୋକୁଳି ଭାଇଙ୍କ ମତ ଅନୁସାରେ ଆମ ଜୀବନ ଶୈତାନ।
Will you stop this Gokul Bhai and all this rubbish? ମୁଁ ଆପଣଙ୍କର ଏ ଫାଲତୁ କଥା ଶୁଣିବାକୁ ଏଠିକି ଆସିନି। ମତେ ପୁରା ହଇରାଣ କରିବାକୁ ଅଣ୍ଟା ପିନ୍ଧି ବସିଛି।
ଛୋଟି ସେ କାହିଁ ଆପଣଙ୍କୁ ହଇରାଣ କରିବାକୁ ପଡୁଛି?
ମାମୁଁ, ଆଗେ ଚା ପିଅନ୍ତୁ।
ହଁ, ପଟ୍ଟନାୟକ।
ଆଜ୍ଞା, thank you.
Patnaik. ହଁ, କୁହନ୍ତୁ ତ, ସେ ଆପଣଙ୍କୁ ଅର୍ଥବିଭାଗ କାହିଁକି ହଇରାଣ କଲେ?
ଇଏ ମୁଁ ଅନେକ ଦିନ ହେଲା ଟ୍ୟାକ୍ସ ନ ଦେଇଥିବାରୁ ଏବେ ସେମାନେ ଏତେ ବଡ଼ ଅଙ୍କରେ ଗୋଟେ ଫାଇନ୍ ଚାର୍ଜ କରୁଛନ୍ତି ଯେ ଯାହାଦ୍ୱାରା ମୁଁ ପୁରା ବର୍ବାଦ ହେଇଛି।
ନହେଲେ ଆପଣଙ୍କର ଏ ପଟ୍ଟନାୟକ କଣ କରିବେ?
ନାଇଁ ନାଇଁ ବାବୁ, ସେମିତି ତ ମତେ କିଛି ସାହାଯ୍ୟ କରିପାରିବେନି, କିନ୍ତୁ ମତେ ଖବର ମିଳିଲା ତାଙ୍କର ଦିଲ୍ଲୀ କ୍ୟାବିନେଟ ପର୍ଯ୍ୟନ୍ତ କଣ୍ଟାକ୍ଟ ଅଛି।
ଆଶ୍ଚର୍ଯ୍ୟ! ହରି ପଟ୍ଟନାୟକ, ତୁମର ଏତେ ଉପରେ କେବେଠୁ ହାତ ରହିଲା?
ଦେଖନ୍ତୁ, ମୋ କେସ୍ର ଦ୍ୱାର ଚାରିଆଡ଼ୁ ବନ୍ଦ। ସବୁଆଡ଼ୁ ବନ୍ଧୁକ ଏବେ
ଥିଲା। ଅତିଥିଙ୍କ ପାଇଁ କିଛି ଜଳଖିଆ ଦୋକାନ କ୍ୟାଣ୍ଟିନରେ ମିଳିଯିବ। ନା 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 ନା, ମୋର ଡାଇବେଟିସ୍ ଅଛି, 4 ବର୍ଷ ହେଇଗଲାଣି।
କିଛି ତ ନିଅନ୍ତୁ।
ସରି, ଆସନ୍ତୁ।
ଏଇ ବସନ୍ତୁ, ଆସନ୍ତୁ। ଏଇ ଦେଖନ୍ତୁ, ଏଇଟା ହେଲା ଆମ ଉଦ୍ୟୋଗର ଜାଲପତ୍ର। ଏଥିରେ ଆମର ନୀତି, ଉଦ୍ଦେଶ୍ୟ ଆଉ କେତେ ପ୍ରକାର ଉତ୍ପାଦନ ସବୁ କିଛି ଅଛି। ସତ୍ୟ ଓ ଗ୍ରାହକଙ୍କର ସନ୍ତୁଷ୍ଟି ଆମର ପ୍ରଥମ କର୍ତ୍ତବ୍ୟ। ଆମ ମାଲ 100% ଠିକ୍, ବିଶ୍ୱାସଯୋଗ୍ୟ। ଏଇ ଦେଖନ୍ତୁ, ଏଇଟା ହେଲା ଆମ ଗ୍ରାହକମାନଙ୍କର ପ୍ରଶଂସା। ଏହା ହିଁ ଆମର ଲାଭ। ବାବା, ଆପଣ 1500 ଅର୍ଡର ଦେଇଗଲେ?
ହଁ ମ୍ୟାଡ଼ାମ, ସବୁ ହେଇଯାଇଛି। ଆଜ୍ଞା ଆଜ୍ଞା, ଟିକେ ଟେଷ୍ଟ କରନ୍ତୁ। ନିଅନ୍ତୁ ଆଜ୍ଞା, ଭାରି ଟେଷ୍ଟ। ଇଏ ଆମ୍ବ ଆଚାର, ଇଏ ଲେମ୍ବୁ ଆଚାର ଆଉ ଇଏ ମଟନ ମସଲା।
ଥାଉ ଥାଉ ଥାଉ, ଟେଷ୍ଟି ତ ନିଶ୍ଚୟ ହେଇଥିବ, ନିଶ୍ଚୟ।
ଗୋଟିଏ ବର୍ଷରେ ଆମେ ପ୍ରାୟ 30 ପ୍ରକାର ଜିନିଷ ଉତ୍ପାଦନ କରି ବାହାରକୁ ପଠାଉଛୁ, ନୁହେଁ ବାବା?
ହଁ ମ୍ୟାଡ଼ାମ।
ପୁଞ୍ଜି ହେଲେ ଆହୁରି 10 ପ୍ରକାର ଜିନିଷ ଉତ୍ପାଦନ କରିପାରିବୁ।
ସେ ମାନିଲେ ଜବରଦସ୍ତ। ଏ ଯୋଜନାର ଆଗାମୀ ଅଧ୍ୟାୟରେ ଆହୁରି ବଡ଼ ବଡ଼ ଯୋଜନାମାନ ମଧ୍ୟ ଅଛି। ଆଚାର, ପାମ୍ପଡ଼, ମସଲା ସାଙ୍ଗରେ ପିଲାଙ୍କର କ୍ଷୀର ପାଉଡର ଆଉ ପେଟେଣ୍ଟ ଔଷଧ ଆଦି ବିକିଲେ ପ୍ରଚୁର ଲାଭ ମିଳିବ। ମାର୍ଜିନର ମୂଳ କମ୍ପାନୀର ଦୁଇ ଗୁଣା। ସତରେ ବୋହୂରାଣୀ, ଏହା ଏକ ସ୍ୱାବଲମ୍ବୀ ଧନ୍ଦା। ଆରେ ଲାଭ ହିଁ ଲାଭ, କାହା ଆଗରେ ହାତ ପତେଇବା ଦରକାର କଣ?
ବୋହୂରାଣୀ, ମୁଁ ଏବେ ତୁମର ରାୟ ଚାହୁଁଛି।
ଏବେ ତୁମେ ନିଃସଙ୍କୋଚରେ ତୁମର ରାୟ ଦେଇପାର। ତା ମାନେ ତମେ ମୋ ପ୍ରସ୍ତାବକୁ ଗ୍ରହଣ କରୁଛ। ତେଣୁ ଏବେ ତମ ଜିମାରେ ଦିଆଯାଇଥିବା ଘରର ଦାୟିତ୍ୱ ମୁଁ ମୋ ନିଜ କବ୍ଜାକୁ ନେଉଛି। ଆରେ ବାଧ୍ୟ ହଉଛି, ଏପରି କରିବା ନିହାତି ଜରୁରୀ। ଏବେ ଘରର ଚଳଣିକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଖାଲି ମାନିବାକୁ ନୁହେଁ, ସବୁ କାମରେ ହାତ ବଢ଼େଇବାକୁ ପଡ଼ିବ। ଦାୟିତ୍ୱର ସହ ଦାୟିତ୍ୱ ତୁଲାଇବାକୁ ପଡ଼ିବ, ନିଜର ଉତ୍ସାହର ସହ ଆଉ ମନ ଲଗେଇ। କଣ ବୋହୂରାଣୀ, ମୁଁ ଯାହା କହୁଛି ବୁଝିପାରୁଛ ତ?
ଭିତରକୁ ଆସନ୍ତୁ, ବାହାରେ ଛିଡ଼ା ହେଇଗଲେ କାହିଁକି? ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଏଇ ଘର?
ହଁ, ଏଇ ଘର।
ଆପଣ ଏଇଠି ରୁହନ୍ତି?
ହଁ, ରହେ।
ମୁଁ ବି ଏଇଠି ରହିବି।
ଗୋଟିଏ ରାତିର କଥା ତ।
ଇମ୍ପସିବଲ।
ଇମ୍ପସିବଲ?
Yes, impossible.
ମୁଁ ଜାଣେ ଆପଣଙ୍କୁ।
କଣ ଆପଣ ଜାଣନ୍ତି?
ମାନେ ଏ ଘରେ ଆପଣଙ୍କୁ ବିଶେଷ କିଛି ସୁବିଧା ହେବନି। ତେବେ କ'ଣ ଆଉ କରାଯାଇପାରେ? ରାତିଟା ତ ଯେମିତି ହେଲେ କଟାଇବାକୁ ପଡ଼ିବ, ଆଉ ସକାଳ ହେବା କ୍ଷଣି।
ସକାଳ ତ ବହୁତ ଡେରି।
ହଁ, ଅନ୍ତତଃ 10 ଘଣ୍ଟା ଡେରି।
ତେବେ ଆପଣ ତ ଥକି ପଡ଼ିଛନ୍ତି। ବିଛଣା ଧରିଲା ମାତ୍ରେ ଆପଣଙ୍କୁ ନିଦ ହେଇଯିବ, ଆଉ ନିଦ ଭାଙ୍ଗିଲା ବେଳକୁ ସକାଳ।
ବିଛଣା?
ହଁ।
ଏଇଟା ବିଛଣା?
ହଁ। ଓ ନା ନା, ମୁଁ ବହି ଗୁଡ଼ାକ ଉଠେଇ ନେଉଛି।
ଏତେ ବହି ଆପଣ କଣ କରନ୍ତି?
ପଢ଼େ।
ପଢନ୍ତି?
ହଁ, ମାନେ ମୁଁ ଜଣେ ଅଧ୍ୟାପକ ତ, ଏଇ ରତନପୁର ମହିଳା କଲେଜରେ।
କିନ୍ତୁ ଆପଣ ତ ମହିଳା ନୁହନ୍ତି।
ନା ନା, କେବଳ ଛାତ୍ରୀମାନେ ପଢୁଥିବା କଲେଜରେ ପୁରୁଷମାନେ ଅଧ୍ୟାପକ ହେବାରେ ସେମିତି କିଛି ବାରଣ ନାହିଁ। ତା ଛଡ଼ା ମୋ ପୋଷ୍ଟ ପାଇଁ କୌଣସି ଲେଡି କ୍ୟାଣ୍ଡିଡେଟ୍ ବି ନଥିଲେ।
କି ପୋଷ୍ଟ?
ଫିଜିକ୍ସ ଲେକ୍ଚରର। ମୁଁ ପଦାର୍ଥ ବିଜ୍ଞାନ ପଢ଼ାଏ।
ଅଧ୍ୟାପକମାନେ କଣ ଏମିତି ବହି ଗଦା ଭିତରେ ସବୁବେଳେ ପୋତି ହେଇ ରହିଥାନ୍ତି?
ନା, ସେମିତି କିଛି ନାହିଁ, ତେବେ ମୁଁ ଟିକେ ପଢ଼େ।
ଟିକେ?
ହଁ। ଓ ହଁ, ନାଇଁ, ବୋଧହୁଏ ଟିକେ ବେଶୀ।
କଣ ପାଇଁ ଏତେ ପଢନ୍ତି?
କଣ ପାଇଁ ନାଇଁ, ସେମିତି କିଛି ନାହିଁ, ଏମିତି।
ଠିକ ଅଛି, ଆପଣ ପଢନ୍ତୁ, ବଟ୍ ଲିସନ୍, ମୁଁ ଏଇଠି ଶୋଇପାରିବି।
ଏଇଠି ଶୋଇବେନି? ତାହେଲେ କୋଉଠି ଶୋଇବେ?
ଶୋଇବି।
ଶୋଇବେନି? ତାହେଲେ ଆପଣ କରିବେ କଣ?
ଆପଣଙ୍କର ଏତେ କଥା ଜାଣିବା କଣ ଦରକାର? ପ୍ରଥମେ ଆପଣ ମତେ କହିଲେ, ଆପଣ ମତେ ଏଠିକି କଣ ପାଇଁ ନେଇ ଆସିଛନ୍ତି? ଆପଣଙ୍କର ମତଲବ କଣ?
ନା ନା, ମୋର କିଛି ମତଲବ ନାହିଁ, କିଛି ମତଲବ ନାହିଁ। ସକାଳ ହେଲେ କ୍ଷଣି ମୁଁ ଆପଣଙ୍କୁ ଆପଣଙ୍କ ଘରକୁ ପଠେଇ କିଛି ନାହିଁ।
ଜାଣି।
ମାନେ କଣ ଜାଣନ୍ତି ଆପଣ?
ଏଇ ଆପଣ ଯାହା କହିଲେ।
ମୁଁ କଣ କହିଲି?
ଖରାପ ଉଦ୍ଦେଶ୍ୟ ନାହିଁ।
ହଁ ହଁ, ବିଶ୍ୱାସ କରନ୍ତୁ। ଆପଣଙ୍କୁ ରେଲ ଲାଇନ୍ ଉପରେ ଦେଖେଇ ବିଶ୍ୱାସ କରୁନାହାନ୍ତି?
ବିଶ୍ୱାସ କରୁଛି।
କିନ୍ତୁ ଆପଣ କାହିଁକି ସେ
କାହିଁକି ମୁଁ ସେ ରେଳ ଲାଇନ ଉପରେ ଠିଆ ହେଲି?
ନା ନା, ମୁଁ ଆପଣଙ୍କୁ ଆଉ କିଛି ପଚାରିବିନି।
ଆପଣ ନ ପଚାରିଲେ ବି ମୁଁ ସବୁ କଥା କହିବି। ଆଚ୍ଛା, ଆପଣ ମତେ ଠାବ କଲେ କେମିତି ଏତେ ଅନ୍ଧାରରେ? ଆଜି ଅମାବାସ୍ୟା କି କଣ, ଆକାଶରେ ଜହ୍ନ ବି ନାହିଁ।
ଏମିତି ଅମାବାସ୍ୟା ଅନ୍ଧାର ରାତିରେ ମୋ ଆଖି ଅଭ୍ୟସ୍ତ ହେଇଯାଇଛି। ଏମିତି ଅମାବାସ୍ୟା ରାତିରେ ଷ୍ଟେସନ ଚାପାକ ଉଚ୍ଚ କୁଦ ଉପରେ ବସି ମୁଁ ତାରାମାନଙ୍କୁ ଦେଖେ।
ତାରାଙ୍କୁ?
ହଁ, ମୋର ଏଇ ଛୋଟିଆ ବାଇନୋକୁଲାର।
ଆଚ୍ଛା, ଓହୋ, ଏ ବାଇନାକୁଲାରରେ?
ହଁ, ଟେଲିସ୍କୋପଟା କିଣିବି ବୋଲି ପଇସା ରଖୁଥିଲି ଯେ, ହେଲେ ବହିଟା କିଣି ପକେଇଲି।
ଆଚ୍ଛା ଆଚ୍ଛା, ଆଚ୍ଛା, ଗୋଟେ ଟେଲିସ୍କୋପର ଦାମ କେତେ?
ତା ରେଞ୍ଜ ଆଉ ପାୱାର ନେଇ ତା ଦାମ।
ତଥାପି କେତେ ଟଙ୍କା ହେଲେ ଗୋଟେ ଭଲ ଟେଲିସ୍କୋପ କିଣା ଯାଇପାରିବ?
ଏଇ ଧରନ୍ତୁ ଅତି କମରେ 70-80 ହଜାର ଟଙ୍କା। ସତରେ ମୁଁ ଜଣେ ଦରିଦ୍ର ମଣିଷ।
ଅଥଚ 30,700 ଟଙ୍କା ଦେଇ ଗୋଟେ ପୁରୁଣା ବହିକୁ କିଣିପାରନ୍ତି।
Cost and value are two different things.
ସତରେ ଆପଣ ଜଣେ ଅଦ୍ଭୁତ ମଣିଷ, କିନ୍ତୁ କାହିଁକି କେଜାଣି ମୁଁ ଆପଣଙ୍କୁ ଜମାରୁ ବୁଝିପାରୁନି।
ମୁଁ ବି କ'ଣ ଆପଣଙ୍କୁ ବୁଝିପାରୁଛି ନା ଆପଣ ମୋତେ ବୁଝିବାକୁ ସୁଯୋଗ ଦେଉଛନ୍ତି?
ଜୀବନରେ ଅନେକ ଜିନିଷ ତ
ଅନୁପା, କଣ କରୁଥିଲ ଭିତରେ? କେତେ ଡାକିଲୁଣି, କବାଟ କାହିଁ ଖୋଲୁନଥିଲ?
ହଁ ହଁ, ଇଏ ହଁ ହଁ, ମୁଁ ଅଗଣା କୂଅ ପାଖରେ ଥିଲି। କାହିଁ, କ'ଣ ଅସୁବିଧା ହେଲା କି? କ'ଣ ହେଲା?
ନାଇଁ, ଏଇ ମୀରା ମ୍ୟାଡାମ କହିଲେ ତମକୁ ଦେଖା କରିବେ, କଣ କାମ ଅଛି, ମତେ ସାଙ୍ଗରେ ଡାକି ଆଣିଲେ।
ଓହୋ ହୋ, ଆଚ୍ଛା ଆଚ୍ଛା। ଇଏ କୁହନ୍ତୁ ମ୍ୟାଡ଼ାମ, କ'ଣ ଏମିତି ହଠାତ୍ ଜରୁରୀ ଦରକାର ପଡ଼ିଲା ମୋ ପାଖରେ?
ଦରକାରଟା ଖୁବ୍ ଜରୁରୀ ହୋଇନଥିଲେ ଆପଣଙ୍କ ଭଳି ଜଣେ ବ୍ୟାଚଲରଙ୍କ ଘରକୁ ମୁଁ ଏତେ ରାତିରେ ଆସିଥାନ୍ତି?
କାହିଁ, କ'ଣ ଅସୁବିଧା ଅଛି?
ଅସୁବିଧା ନାହିଁ।
ହଁ।
ଶୁଣୁଛନ୍ତି ଉଦୟ ବାବୁ, ଏଠିକୁ ପରା ଆସିବାର ମୋର କିଛି ଅସୁବିଧା ନାହିଁ। ଏତେ ରାତିରେ ଆପଣଙ୍କ ଘରେ ଦେଖିଲେ ଲୋକେ ଯେ ମୋ ବିଷୟରେ କଣ ଧାରଣା କରିବେ ଜାଣିପାରୁନାହାନ୍ତି?
ଲୋକଙ୍କ ଧାରଣାକୁ ଯଦି ଆପଣଙ୍କର ଏତେ ଭୟ ଥିଲା, ତାହେଲେ ଆପଣ ଏତେ ରାତିରେ ଟିକେ ଆସୁଥିଲେ କାହିଁକି? କ'ଣ ଦରକାର ଥିଲା?
ଶୁଣୁଛନ୍ତି ଉଦୟ ବାବୁ, କଣ ଦରକାର ଥିଲା?
ଏବେ ତ ଆପଣ ଏକୁଟିଆ ଆସିନାହାନ୍ତି, ମୁଁ ସାଙ୍ଗରେ ଅଛି।
ହଁ, ସେଥିପାଇଁ ତ ମୁଁ ଆପଣଙ୍କୁ ସାଙ୍ଗରେ ନେଇ ଆସିଲି, ନହେଲେ ମୁଁ ଏକୁଟିଆ ଆସିଥାନ୍ତି କେମିତି? ଅବଶ୍ୟ ମୁଁ ଜାଣିଥିଲି ଆପଣ ମୋ ଅନୁରୋଧ ରଖିବେ।
ଆଚ୍ଛା ମ୍ୟାଡ଼ାମ, ଏତେ ରାତିରେ ଆପଣ ଉଦୟ ସାଥିରେ ଯୋଉ ଏକା ବୁଲୁଛନ୍ତି, ଲୋକେ ଦେଖିଲେ କିଛି କହିବେନି?
ଉଦୟ ବାବୁ ଆଉ ଆପଣ କଣ ଏକା?
କାଇଁ, କ'ଣ ଫରକ ଅଛି ଆମ ଭିତରେ? ସେ ବି ତ ମୋରି ଭଳି ବ୍ୟାଚଲର। ଦେଖିପାରୁଛନ୍ତି ଚତୁଷ୍କୋଣ ଏଇ ଚାରୋଟି ତାରା, କ୍ରତୁ ପୁଲହ ପୁଲସ୍ତ୍ୟ, ଆଉ ତା ପାଖରେ ତିନିଟା ଅଙ୍ଗିରା ବଶିଷ୍ଠ ମରୀଚି। ଏମାନେ ହେଲେ ସପ୍ତର୍ଷି। ଆଉ ମୁଁ ଯୋଉ ତାରାଟାକୁ ଆବିଷ୍କାର କରିଛି ସେଟା ହେଲା ଏଇଠି।
ଆଚ୍ଛା,
ଏଇଟା ହେଉଛି ଫ୍ୟାନମାର୍ସଙ୍କର କ୍ୟାଟାଲଗ, ନକ୍ଷତ୍ରମାନର ତାଲିକା ଆଉ ତାଲିକା। ଫ୍ୟାନମାର୍ସ ହେଉଛନ୍ତି ଜଣେ ମହାକାଶ ବିଜ୍ଞାନୀ। ମୁଁ ଏପର୍ଯ୍ୟନ୍ତ ଦେଖିଥିବା ତାରାଟାକୁ କୌଣସି କ୍ୟାଟଲଗରେ ପାଇନି। ଟଲେମି, କେପ୍ଲର, ବରାହମିହିର, ଚନ୍ଦ୍ରଶେଖର କାହାରି କ୍ୟାଟଲଗରେ ବି ନାହିଁ।
ଆଉ ଏ ବହିଟାରେ ବି ନାହିଁ?
ମତେ ଲାଗୁଛି ଏ ବହିଟାରେ ବୋଧେ ନାହିଁ।
କିନ୍ତୁ ଆଚ୍ଛା ଉଦୟ ବାବୁ, ପ୍ଲିଜ ଆସନ୍ତୁ ନା, ଆପଣଙ୍କର ସେଇ ନୂଆ ରାଗିଣୀ କଥା କୁହନ୍ତୁ ତ। ଉଦୟ
ଦେଖନ୍ତୁ, ସେ ଯଦି ଏବେ ରାଗ ରାଗିଣୀ କଥା ଆରମ୍ଭ କରିବ ତାହେଲେ ରାତି ପାଇଯିବ। 6 ରାଗ, 36 ରାଗିଣୀ, କେତେ ଉପରାଗିଣୀ, କେତେ ମିଶ୍ର ରାଗିଣୀ, କେତେ
ତାଳ, ଲୟ, ଛନ୍ଦ, ମାତ୍ରା।
ଶଙ୍କର, ଚାଲ ଏଥର।
ସଙ୍ଗୀତଜ୍ଞ ମାନଙ୍କର ମୁଁ ଖୁବ୍ ଆଦର ସମ୍ମାନ କରେ। ସତ କହିବାକୁ ଗଲେ ମୁଁ ସଙ୍ଗୀତର ଜଣେ ଯା।
ତାହା ତ ଆପଣଙ୍କ କଥା ଶୁଣି ମୁଁ ବେଶ ଜାଣିପାରିଲି। ନହେଲେ ଗୁଣ କାହିଁ ନହେଲେ ଜଣେ ଗୁରୁକୁ ଚିହ୍ନିବା କଣ ସହଜ? ନହେଲେ ଏତେ ଦିନ ଧରି ଏତେ ଲୋକଙ୍କ ପାଖକୁ ଯାଇଛି, ଗୀତ ଶୁଣେଇଛି, ତତ୍ତ୍ୱ ଶୁଣେଇଛି, କେହି ତ କେବେ ତାରିଫ କରିନାହାନ୍ତି। କୋଉଟା ଡିସ୍କରେଜ କରିବେ?
କିନ୍ତୁ ଉଦୟ ଶଙ୍କର, ଏପର୍ଯ୍ୟନ୍ତ ତମେ ତୁମର ଗୀତ କିମ୍ବା ତତ୍ତ୍ୱ କିଛି ବି ମ୍ୟାଡାମକୁ ଶୁଣେଇ ନାହାନ୍ତି।
ତଥାପି ତ ସେ ମତେ ଏନକରେଜ କରୁଛନ୍ତି ନା।
ବୁଝିଲେ ଉଦୟ ବାବୁ, ଯିଏ କିଛି ନୂଆ କଥା କହେ, ବଡ କିଛି ଗୋଟେ ସ୍ୱପ୍ନ ଦେଖେ, ଲୋକେ ତାକୁ ପାଗଳ କହନ୍ତି।
ହଁ, ଲୋକେ ତାକୁ ବି ପାଗଳ କୁହନ୍ତି।
ଦେଖନ୍ତୁ ନା ମତେ, ଆପଣଙ୍କ ସପ୍ତର୍ଷି।
ଦେଖିବେ। ଦେଖିବେ? ଏଇଠିକି ଆସନ୍ତୁ।
Beautiful! Wonderful! Oh my God!
ଦେଖିପାରୁଛନ୍ତି ସାତଟା ତାରା? ମନେ ହେଉଛି ଯେମିତି ଗୋଟେ ଗାଡ଼ି ଚକ ଗୁଡ଼ାକ ଉପରକୁ ଓଲଟି କରି ଶୋଇଯାଇଛି, କିମ୍ବା ଗୋଟେ ଭାଲୁ ଚିତ ହେଇ ଚାରୋଟି ଏକ ଗୋଡ଼ ଉପରକୁ ଟେକି ଶୋଇଯାଇଛି।
ଆଚ୍ଛା ଆଚ୍ଛା, ସେଇଥିପାଇଁ ତ।
ହଁ।
ଆଚ୍ଛା, ଆପଣ କଣ ଆକାଶର ସବୁ ତାରାକୁ ଚିହ୍ନନ୍ତି?
ସବୁ ତାରାକୁ ତ କେହି ବି ଚିହ୍ନି ନାହାନ୍ତି।
ଆଉ ସେଇ ତାରାଟିକୁ?
କୋଉଟା?
ସେଇ ଛୋଟ ତାରାଟି, I mean ଷଷ୍ଠ ତାରାର ଖୁବ ନିକଟରେ ସେଇ ଛୋଟ ତାରାଟି।
ସେଇ ତାରାଟାକୁ ଆପଣ ଦେଖିପାରିଲେ?
ହଁ।
ହଁ, କୁହାଯାଏ ସେଇ ତାରାଟାକୁ ଯିଏ ଖାଲି ଆଖିରେ ଦେଖିପାରେ ତା ଭାଗ୍ୟ ଭାରି ଉଜ୍ଜଳ।
ସତରେ?
ହଁ, ସେ ତାରାର ନାଁ ଅରୁନ୍ଧତୀ, ଆଉ ସେଇଠି ଅଛି ମୋ ତାରା।
ବାহ, ଖୁବ ସୁନ୍ଦର ନାଁ।
ହଁ।
ଆଚ୍ଛା, ଆପଣଙ୍କ ତାରାର ନାଁ କଣ?
ମୋ ତାରାକୁ ତ ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି।
ଆପଣ ତ ନିଜେ ଦେଖିଛନ୍ତି ନା?
ମୁଁ ଜାଣିଛି, ହେଲେ ତାର ନାମକରଣ କରିପାରିନି।
କାହିଁକି କରିପାରିନାହାନ୍ତି?
କାରଣ ମନପସନ୍ଦର ନାଁଟିଏ ଏଯାଏ ମୁଁ ପାଇନି।
So sad.
ଆସ ଆସ, ଏଠିକି ଟିକେ ଆସ।
ଯାଉଛି। କିସ ହେଲା ଗୋ?
ଦେଖ, ଏ ମାସର ବଜେଟ, ତମେ ତା ଦେହରୁ 20,000 ଟଙ୍କା ନେଇଗଲ।
କଣ?
ଦିନ ହେଇଗଲାଣି, ସେ ଶଳାଟା ଗୋଟିଏ ଦିନ ପାଇଁ ଆସିଥିଲା, ଏବେ ଏଠୁ ଯିବାକୁ ନା ଗନ୍ଧ ଧରୁନି। ତାର ଶଳା ଗାଡି ଦରକାର ପଡିଲାଣି। ମୋରି ଗାଡି ଧରି ବୁଲୁଛି, ପେଟ୍ରୋଲ ପକଉଛି ମୁଁ।
ସେ କହିଛି ଗୋ।
କଣ କହିଛି?
କହିଛି, ନାନୀ, ତୁ ଜମା ବ୍ୟସ୍ତ ହନା, ପେଟ୍ରୋଲ ଫୋନ ବି ସବୁ ଦେଇଦେବି। ହଁ।
ଏଇଠି ତମ ଗୁଣବନ୍ତ ଭାଇଟି ସାତ ପାଞ୍ଜିରୁ ଗଲାଣି। ଆଉ ଏଇ ଅବସ୍ଥାକୁ ଯିଏ ପଳାଏ ତାକୁ ଅମୃତ ବେହିଆ ବୋଲି କୁହନ୍ତି।
ଏଇଠି ପଛରେ ଯୋଉଥିରେ ବେପାର କରେନାନି, ସେଥିରେ କୁଆଡେ 5 ଦିନରେ ଟଙ୍କା ମିଳୁଛି ଗୋ।
ମିଳୁଛି, ମିଳିବ, ମିଳୁଥିଲା, ଏ ଯୋଉ ବାନ୍ଧିଲା ନା ଶୁଣୁଛି। ମିଳିବାର କିଛି ନାହିଁ, ଯିବାର ଖାଲି ଯାଉଛି।
ଏତେ ତରତର କାଇଁ ହଉଛ ଯେ? ସେ ତ କହିଛି, ନାନୀ, ତୁ ଜମା ବି ବ୍ୟସ୍ତ ହନା। ହଁ, ଯେତେ ପର୍ଯ୍ୟନ୍ତ ଟଙ୍କା ନ ମିଳୁଛି ମୁଁ ଏଇଠୁ ଯିବିନି।
ମାଇଲା। ବୁଝିଲ, ସେ ଶଳାଟା ଏଠୁ ଯିବାର ନାଁ ଗନ୍ଧ ଧରୁନି କି ତମ ପଇସା ବି ମିଳୁନି। ସେ ଶଳାଟା ଗଲା କୁଆଡେ?
ଆଜି ବି ମ୍ୟାନେଜର ହେଇଛନ୍ତି। ହଁ, ତାଙ୍କୁ ଆଣିବାକୁ ଯାଇଛି।
2 ଦିନ ଆଗରୁ ଯାହାକୁ ଆଣିଥିଲା, ଏଠି ତା ପୁଏ ନେଇକିରି ଛାଡ଼ିଲା, ପୁଣି ଆଉ ଗୋଟେ କାହାକୁ ଆଣିଲାନି। ଅୟୋ, ଏ ଶଳା ଚଳିବା କେମିତି? ହେଇ ଶୁଣ, ତମର ପଇସା ପଛେ ଯାଉ, ତମର ପଇସା ପଛେ ଯାଉ, ସେ ଶଳାଟାକୁ ଏଠି କେମିତି ବିଦା କରିବ ସେଇ ଚିନ୍ତା କର, ବୁଝିଲ?
ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ। ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ନନା, ଇଏ ହଉଛନ୍ତି ମିଷ୍ଟର ଗଡଫାଦର। ସାର୍, ଇଏ ହଉଛନ୍ତି ମୋ ନନା। She is my only one sister.
Sir, ବସନ୍ତୁ।
Thank you, madam. ବସନ୍ତୁ ଆଜ୍ଞା। ବୁଝିଲ ନନା, ସାର୍ ଓଡ଼ିଆ, ଇଂଲିଶ, ହିନ୍ଦୀ ୟାକୁ ଛାଡ଼ି ଆହୁରି 18ଟା ଭାଷା ଜାଣିଛନ୍ତି।
ହଁ, ସବୁ ଭାଷା ତ ରହିବା ଦରକାର ନା ଆଉ, ନହେଲେ ଲୋକଙ୍କୁ ଚୁଟିଆ ମାନେ ପାଠ ପଢିବ।
ମାନେ କାମ ଧନ୍ଦା କଣ କରୁଛ?
କାମ ଧନ୍ଦା?
ଆଜ୍ଞା।
ଚାକିରି ମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆଉ ସରକାରୀ ଚାକିରି।
ଛାଡ଼ି ଦିଅନ୍ତୁ, ଚାକିରିଟା ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି?
ଆଜ୍ଞା। ହ୍ୟାଲୋ, ହଁ, ମତେ ମିସ୍ କଲ୍ ମାରିଥିଲ। ହଁ, ଆଚ୍ଛା, ଏଇଟା ନୂଆ ମାର୍କେଟକୁ ଆସିଛି। ଓହୋ, ନେଟ୍ ଇନକମ୍ ହେଉଛି, ସାଇବର ନେଟ୍। ଆଚ୍ଛା, ଜଏନିଂ କେତେ ଟଙ୍କା କହିଲୁ? ନାଇଁ, ମାତ୍ର 5000। ତାହେଲେ ମୋ ନମ୍ବରଟା କେତେ ଅଛି? ମୁଁ ସିଧା ତମ ଡ୍ୟାମରେ। ଓହୋ ହୋ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଲାଇଟ୍ ଯୋଗାଡ଼ କରିଦଉଛି। ଆଉ 4 5ଟା ଅଛନ୍ତି। ହଁ, ହଉ, thank you. ନାନୀ, ତୋ ଭାଗ୍ୟ ଏତେ ଜଳୁଛି ସତରେ।
ଭିତରକୁ ପଳେଇବ। ଆଉ ଏ ଯୋଉ ପ୍ରେମ, ଏ ଯୋଉ ବାସ୍ନା, ନା ନା, କିଛି ଗୋଟେ ହଉଛି। ହେ ପ୍ରଭୁ ହେ, କିଛି ଖୁସି ଦେଲନି ନଦିଅ ମତେ, କିନ୍ତୁ କିଳା ଦିଅ ନା, କିଳା ଦିଅ ନା ପ୍ରଭୁ, କିଳା ଦିଅ ନା।
ମଲା, ତମେ ଟିକେ ବସି ରହିଲ କଣ ଯେ? ଯାଇକି ମୁହଁ ହାତ ଗୋଡ଼ ଧୋଇ ଟିକେ ଫ୍ରେଶ ହେଇଯାଉନା।
ଫ୍ରେଶ ନୁହେଁ ଗୋ, ଫ୍ରେଶ।
ସେଇଟା।
ଏ ରାସ, ଏଠିକି ଟିକେ ଆସ।
କହୁନା।
ବସ। ଏ କଣ ହେଇଛି କି ତମର?
ସେସବୁ ପଛେ, ଶୀଘ୍ର ମୁହଁ ହାତ ଗୋଡ଼ ଧୋଇବ, ଯାଅ। ଯାଅ।
ହଁ, ଯାଉ, ଯାଉ, ଯାଉ। ଆଚ୍ଛା, ଯାଉଛି, ଯାଉଛି।
ଯାଉନା।
ଯାଉଛି।
ହଁ ହ୍ୟାଲୋ ବାବୁ, କିନ୍ତୁ ନନା ଆସିଗଲେଣି, ତୁ ଶୀଘ୍ର ଫେରିଆ। କଣ? ନା ନା ନା, ମୁଁ ସେସବୁ କିଛି କହିନି। କଣ ନାଇଁ କଣ କହିଦେବି। ହଁ, ତୁ ଶୀଘ୍ର। ହଁ, ରହିଲି।
ହଉ, ମୁଁ ବୁଝେଇବି।
ହଁ।
ନା, ଶୁଣ, ତମେ ଯୋଉ ବଜାରକୁ ଯାଇ ସବୁ ଜିନିଷ କିଣୁଛ, ତା ଲାଭଟା କିଏ ପାଉଛି?
ମାନେ ବେପାରୀ ଯିଏ ଜିନିଷ ଦଉଛି ଆମକୁ।
ଏବେ ଧର ସେଇ ସବୁ ଜିନିଷ ତମେ।
ସବୁ ଲାଭ ତମକୁ ଦେଇଦବ।
ଆମେ କୋଉ ଖୁସିରେ ବେ?
ଏଇ ଯେହେତୁ ତୁମେ କମ୍ପାନୀରୁ ଡାଇରେକ୍ଟ ଜିନିଷ ଆଣିଛ, ତୁମେ ଏବେ କମ୍ପାନୀର ଡିଲର ହେଇଗଲ। ଏବେ ତମେ କଣ କରିବ ନନା?
କଣ କରିବି? ସେ କ୍ରିମ ତୁ ଯୋଉ କ୍ରିମ ତୁ ଦେଇଛୁ, ତାକୁ ତ ନାନୀ ମୁହଁରେ ବୋଳିବି, ଆଉ ସେ ପାଉଡରକୁ ମୁଁ ମୁହଁରେ ଘଷିବି।
ନାଇଁ ନନା, ତମେ ବି ଅନ୍ୟମାନଙ୍କୁ ଯାଇ ଏ କନସେପ୍ଟଟା ବୁଝେଇବ, ଯେମିତି ମୁଁ ତୁମକୁ ବୁଝଉଛି।
ଆବେ, ତୋର ଶଳା କିଛି କାମ ଧନ୍ଦା ନାହିଁ ବୋଲି ତୁ ବକର ବକର ହଉଛୁ। ମୁଁ କଣ ଶଳା ଫାଙ୍କାଟାରେ ରହିଛି କି ବେ? ଆଁ?
ନନା, ଏ କନସେପ୍ଟ କଥା ତୁମେ ଯେତେ ଜଣଙ୍କୁ କହିବ, ତମ ଲାଭ ସେତେ। ମାନେ ଯେତେ ଜଣ ତମ ପାଖରୁ ଏ କନସେପ୍ଟ କଥା ଶୁଣି ଜଏନ୍ କରିବେ, ସମସ୍ତଙ୍କ ପିଛା ତମ ଟଙ୍କାଟା ବଢି ଚାଲିଥିବ। ହଁ ସାର୍, ମୋ ନାନୀ ଘରଟା ଏଇଠି? ନାଇଁ ନାଇଁ ସାର୍, ସେଠି କାହିଁ ରହିବେ? ଏଇଠି ରହିଯିବ ମୋ ନାନୀ ଘରେ। ଆଜ୍ଞା, ହଉ, ଠିକ ଅଛି। Good night sir. ଦେଖିଲ, କୋଉ କୋଉ ଆସିଲେ? ହ୍ୟାଲୋ, ହଁ, କହ ସୁବ୍ରତ। ହଁ, ଏଇ କମ୍ପାନୀର ମ୍ୟାନେଜର କାଲି ଆସୁଛନ୍ତି, ରହିବେ ଏଇଠି ମୋ ନାନୀ ଘରେ। ହଁ, ଆଚ୍ଛା, ହଉ, କାଲି ମିଟିଂଟା ତୋ ଘରେ ଫିକ୍ସ କରିଦେବା ଆଉ। ହଉ, ବୁଝିଲୁ ନାନୀ, ତୋ ଭାଗ୍ୟଟା ଜଳୁଛି ଏଇନା।
ତୁ ଘରେ ପଶିଲା ବେଳେ ଜାଣିଥାନ୍ତି ଭାଗ୍ୟଟା କେମିତି ଜଳୁଛି ଲିଭୁଛି ଆଉ।
ଏଇଠି କମ୍ପାନୀ ମ୍ୟାନେଜର ଆସୁଛନ୍ତି ମାନେ ତୋ ପାଇଁ ଗୋଟେ ଗିଫ୍ଟ ଥୁଆ।
ସତେ? କଣ ଗିଫ୍ଟ ପାଇବି?
କିଛି ବି ପାଇବୁ। ଏଇ ଯେମିତି ମୁଁ ଫୋନଟା ପାଇଛି।
ସତେ?
ହଁ।
ଆବେ, ଏ ଫୋନଟା ତୁ ମାଗଣା ପାଇଛୁ?
ଆଉ ତମକୁ କଣ ଲାଗିଲା ମୁଁ ଏଟା କିଣିଛି ବୋଲି?
ନା ନା, ମୁଁ ଭାବିଲି କାହାର ମାନେ କୋଉଠି ମାରି ଦେଇଥିବ ଆଉ। ଦେଖେ ଦେଖେ ଦେଖିଆ। ସେକେଣ୍ଡ।
ନା, ତମ ଆଖି
ଯାଇ ଯାଇନି ବେ।
ହେଲା ମ, ସେ ମୋବାଇଲଟା ପାଇଲେ ମୁଁ ତମକୁ ଦେଇଦେବିନି?
ନାଇଁ, ମୋର ଦରକାର ନାହିଁ। ସେ ମୋବାଇଲଟା ଯଦି ମିଳେ ତମେ ରଖିବ, ବୁଝିଲ? ହଁ, ଆଉ ଚାଲ ଖାଇଦବା। କାଲି ସକାଳୁ ଶଳା ଖାଇବାକୁ ମିଳୁଛି ନାହିଁ ଦେଖ। ଶଳାଟା ଗଲାଣି।
କିସ କଲା ସେ?
କଣ ଦରକାର ଆସିବ? ସେ କମ୍ପାନୀ ଲୋକକୁ ଏଠି ଡାକ୍ତର କାହିଁକି? ଏଠି କଣ ହୋଟେଲ?
ବୁଝିଲ ନନା, ସେ ଗୋଟେ କମ୍ପାନୀର ମ୍ୟାନେଜର, ଗାଇଁ ଗାଇଁ ଲୋକ ନୁହନ୍ତି।
ଆବେ, ତୋରି ଭଳିଆ ଗୋଟେ ଫକଟ ଗିରିଆ ଦେଇକି ତମ କଣ ପାଉଛି?
ଏଇଠି କମ୍ପାନୀ ତାକୁ ପଇସା ଦଉଛି ଫାଇଭ ଷ୍ଟାର ହୋଟେଲରେ ରହିବାକୁ, ସେ ବି ଏସି ରୁମରେ।
ସେଇଠି ରହିଲେନି?
ତାହେଲେ ମୁଁ ତାଙ୍କୁ ଏଠି କାଇଁ ଡାକିଲି?
ଆବେ, ତୁ ଏଠି କାହିଁକି ଡାକିଲୁ ମୁଁ ବୁଝିପାରୁନି। ଏଇଟା କଣ ହୋଟେଲ ନା ପ୍ରାର୍ଥଶାଳା ନା ଧର୍ମଶାଳା ରେ?
ବୁଝିଲ ନନା, କମ୍ପାନୀ ମ୍ୟାନେଜରକୁ ସମସ୍ତେ ଘରକୁ ନେବା ପାଇଁ ବାଡ଼ିଆ ବାଡ଼ି ହଉଛନ୍ତି। ନାନୀର ଭାଗ୍ୟ ଦେଖ, ମ୍ୟାନେଜର ମୋ କଥାରେ ଏଠି ରହିବାକୁ ରାଜି ହେଇଗଲେ।
କାହାର ଭାଗ୍ୟ ବାପା ମୁଁ କିଛି ଜାଣିନି, ହେଲେ ମୋ ଭାଗ୍ୟ ତ ଫୋଟା ବୋଲି ମୁଁ ଜାଣିଛି।
ହେଇଠି ଖାଇବ ଆସ, ଡେରି ହେଲାଣି। ନାଟକ ଲଗେଇକି ସବୁବେଳେ।
ହଉ ହଉ, ଚାଲ ଖାଇଦବା। ଆଉ ଠିଆ ହେଲ କାହିଁକି? ଚାଲ ଦେଖିବ। ହଁ, ଆଉ ଫୋନ କରିବାର ଅଛି କୋଉଠି କର, ମୁଁ କିଛି ଭାବିନି। କର କର କର।
ବୁଝିଲ ନନା, ତମେ ସିନା ରାଗୁଛ, ଗୋଟେ କଥା କହିଲ, କାଲି ତମେ ପଇସାଟା ପାଇଗଲେ ମତେ ଦେଇଦବ କି?
ମୁଁ ତତେ କଣ ଦେବି? ତୁ ତ ଏମିତି ଉପାୟରେ ଚାଛି ଦବୁ। ଶଳା, ମୁଁ କଣ କି ବାପା ବି ଜାଣିପାରିବିନି।